God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ଆପଣଙ୍କର ଶରୀର ଆପଣଙ୍କ ହାତରେ। ମୁଁ କହିବି ଏଠାରେ, ଯେହେତୁ ଭଗବାନଙ୍କ ଆପଣଙ୍କ ସୃଷ୍ଟି କରିଛନ୍ତି, ଆପଣଙ୍କ ଶରୀର ଗଠନ କରିଛନ୍ତି ସ୍ୱୟଂ ଭଗବାନ, ତେଣୁ ଭଗବାନ ହିଁ ଆପଣଙ୍କୁ ରୋଗ ଦେବେ, ଭଗବାନ ହିଁ ଆପଣଙ୍କୁ ମଣିଷ କରିବେ। ତା ମାନେ ନୁହେଁ ଯେ ଆପଣ ଖାଇବେନି, ପିଇବେନି, ସବୁ ଛାଡ଼ିଦେବେ। ଭଗବାନ ତ ମଣିଷ କରିବେ, ଭଗବାନଙ୍କ ହାତରେ ସବୁ। ସେ କଥା ମୁଁ କହୁନି। ସେମାନେ ସୃଷ୍ଟିକର୍ତ୍ତା, ସୃଷ୍ଟି କରିଦେଲେ, ସେଥିପାଇଁ ଆପଣଙ୍କର ଦାୟିତ୍ୱ, ଶରୀର ପ୍ରତି ଆପଣଙ୍କର ଦାୟିତ୍ୱ ରହିଛି। ଶରୀରକୁ କେୟାର କରିବେ, ଶରୀର ପ୍ରତି ଯତ୍ନ ନେବା ଦରକାର। ତା ମାନେ ନୁହେଁ ଯେ ଆପଣଙ୍କୁ ରୋଗ ହେବନି। ଭଗବାନଙ୍କର ଆଶୀର୍ବାଦ ରହିବ। ଭଗବାନଙ୍କର ଆଶୀର୍ବାଦ ରହିଛି, ମୁଁ ମନା କରୁନି। ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ ରହିଛି ବୋଲି ଆମେ ସମ୍ପୂର୍ଣ୍ଣ ଛାଡ଼ିଦେବା, ଖାଇବା ପିଇବାନି, ଅଟୋମେଟିକାଲି ଭଗବାନ ଖାଦ୍ୟ ଆପଣ ପୁରେଇ ଦେବେ, ଆପଣ ମଣିଷ ହେଇଯିବେ, ଆପଣଙ୍କର ସୁସ୍ଥ ରହିବ ସ୍ୱାସ୍ଥ୍ୟ। ଏଠାରେ ଏଇଟା ଆଲୋଚନା କରୁନି। ମୁଁ କହିଲା ଭଗବାନଙ୍କ ସହିତ ଭରସା ରଖ, ତା ସହିତ ଆପଣ ଯୋଗ କର, ବ୍ୟାୟାମ କର ଏବଂ ସୁଷମଜାତ ଖାଦ୍ୟ ଖାଅ, ପୁଷ୍ଟିକର ଖାଦ୍ୟ ଖାଅ, ପ୍ରୋଟିନ୍ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଖାଅ, ତାହେଲେ ଆପଣଙ୍କର ଶରୀର ଭଲ ରହିବ। ଆପଣଙ୍କର ଶରୀର ଭଲ ସହିତ ମନ ମଧ୍ୟ ପ୍ରଫୁଲ୍ଲ ରହିବ। ଆଉ ଭଗବାନଙ୍କ ସୃଷ୍ଟି ହେଉଛି ମାନେ ଆମେ ଖାଇବା ପିଇବା ଛାଡ଼ିଦେବା, ଭଗବାନ ସେଇଟା ହେଇଯିବ, ସେ କଥା ନିର୍ଭର କରନ୍ତୁ। କହିବାର ଉଦ୍ଦେଶ୍ୟ ଏଠାରେ ହେଉଛି, ଶତକଡ଼ା 80% ଭଗବାନଙ୍କର ସୃଷ୍ଟି ବା ଶରୀର କ୍ରିଏଟ୍ ଗଠନ, ଆଉ ଯେଉଁ 20% ରହିଲା, ଆପଣ ସେଇଟା କେୟାର ନେବେ। ନିଜ ଶରୀରକୁ ନିଜେ ଯତ୍ନ ନେବା ଆବଶ୍ୟକ। ଆଉ 80% ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ସିଏ ଆପଣଙ୍କ ଶରୀରରେ କେଉଁ ରୋଗ ଭର୍ତ୍ତି କରିବେ, କ'ଣ କରିବେ, ସେଇଟା ତାଙ୍କ ଉପରେ ନିର୍ଭର। ମୁଁ ଏକ୍ଜାମ୍ପଲ୍ ଦେବି। ଆପଣ କ'ଣ କରୁଛନ୍ତି? ନିଜ ଯତ୍ନ କରୁଛନ୍ତି ଆପଣଙ୍କ ବଡ଼ିକୁ ଠିକ୍, ଏକ୍ସରସାଇଜ କଲେ, ଯୋଗ କଲେ, ପୁଷ୍ଟିକର ଖାଦ୍ୟ ଖାଇଲେ, କାର୍ବୋହାଇଡ୍ରେଟ୍ ଖାଇଲେ, ପୁଷ୍ଟିକର ଖାଦ୍ୟ ଖାଇଲେ, ପ୍ରୋଟିନ୍ ଖାଇଲେ, ବିଭିନ୍ନ ପ୍ରକାର ମାନେ ଶରୀରରେ ଇନକ୍ରିଜ୍ ପାଇଁ ବା ଗ୍ରୋଥ୍ ପାଇଁ ବା ରୋଗ ପ୍ରତିଷେଧକ, ରୋଗ ନ ହେବା ପାଇଁ ଯେଉଁ ଖାଦ୍ୟ ଖାଇଲେ, ଆପଣ ନିଜ କଣ୍ଟ୍ରୋଲରେ ରହିଲେ। କିନ୍ତୁ ଏହା କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ରୋଗ ହୁଏ। ଗୋଡ଼ ମୋଡ଼ି ହେଇଯିବା, କଣ୍ଟା ଫୋଡ଼ି ହେଇଯିବା, ବାନ୍ତି ହେବା, ଥଣ୍ଡା ହେବା, କାଶ ହେବା, ଜ୍ୱର ହେବା। ଆପଣ ଯତ୍ନ ନେଉଛନ୍ତି, କିନ୍ତୁ ହଠାତ୍ ଏଇଟା ସବୁ ହେଉଛି। କାରଣ କ'ଣ? ଗୋଟେ ଗୋଟେ ମାଡ଼ ହେଇଯିବା, ପଥର ମାଡ଼ ହେଇଯିବା, ଏଇ ଯେଉଁ ଅଚାନକ ଜିନିଷଟା କ୍ରିଏଟ୍ ହେଉଛି, ଏଇଟା ହେଉଛି ଠାକୁରଙ୍କ ଉପରେ ନିର୍ଭର। ଆପଣ ଶରୀରକୁ କେୟାର ନେଲେ, କିନ୍ତୁ ଏ ଯଦିଓ କେୟାର ନେଲେ, ଏ କାହିଁ ସୃଷ୍ଟି ହେଉଛି ଅଚାନକ? ତେଣୁ ମୁଁ ଏଠାରେ କହିବି, ଆପଣଙ୍କ ଶରୀର ନିଜ କଣ୍ଟ୍ରୋଲରେ ନାହିଁ, ଥିଲେ ମଧ୍ୟ ନଥିଲା ଭଳିଆ। ମୁଁ କହିଲି 80% ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି, ଆଉ 20% ନିଜ ହାତ ଉପରେ ନିର୍ଭର କରୁଛି। ତା ମାନେ ନୁହେଁ ଯେ ଆପଣ ଖାଇବା ପିଇବା ଛାଡ଼ିଦେବେ, ସମ୍ପୂର୍ଣ୍ଣ ଭଗବାନଙ୍କ ଉପରେ ନିର୍ଭର କରିବେ। ଏଠାରେ ମୁଁ କହୁନି। ଖାଦ୍ୟ, ଜଳ, ଜଳବାୟୁ ଉପରେ ନିର୍ଭର କରେ ଆପଣଙ୍କ ଶରୀର। ଆପଣ ଛୋଟିଆ ରୋଗ ବୋଲି ଭାବନ୍ତୁନି, ଛୋଟ ରୋଗ ଛୋଟିଆ ରୋଗ ବୋଲି ଭାବନ୍ତୁନି, ଏଟା ବଡ଼ ହେଇଯାଇପାରେ। ଶରୀର ଏପରି ଗୋଟେ ଗଠନ ବା ଶରୀର ଏପରି ଗୋଟେ ଜିନିଷ ମଣିଷର, ଆପଣ ଗୋଟେ ଛୋଟ ରୋଗ ହେଲା ବେଳେ ଛୋଟିଆ ରୋଗ ବୋଲି ଭାବନ୍ତୁନି, ସେଇଟା ଛୋଟିଆରୁ ବଡ଼ ବୃହତ ଆକାରରେ ଧାରଣ କରିଥାଏ। ସେଇଟା ଆପଣ କଳନା କରିପାରିବେ। ଯେତେବେଳେ ବଡ଼ ହେଇଯିବ, ସେପଟେ ଆପଣ କଣ୍ଟ୍ରୋଲ ରହିପାରିବେନି। ଯେତେବେଳେ ଆପଣ କଣ୍ଟ୍ରୋଲ କରିପାରିବେନି, ଛୋଟିଆରୁ ବଡ଼ ହେଇଯାଇପାରେ ଅଚାନକ। ତେଣୁ ମଣିଷ ଶରୀରକୁ ଆପଣ କଣ୍ଟ୍ରୋଲ ଉପରେ ରଖିପାରିବେ, ସେଇଟା ଭଗବାନଙ୍କ ଉପରେ ନିର୍ଭର କରୁଛି। ଆପଣ ଅନୁମାନ କରିଥିବେ, ହଠାତ୍ ଆପଣଙ୍କୁ କ୍ୟାନ୍ସର ହେଇଯାଉଛି, ଅଚାନକ କିଡ଼ନୀ ଫେଲିୟର ହେଇଯାଉଛି, ବ୍ରେନ୍ ଟ୍ୟୁମର୍ ହେଇଯାଉଛି। ଏଇ ଜିନିଷଟା କାହିଁକି ସୃଷ୍ଟି ହେଉଛି, ଆପଣ ଅନୁମାନ କରିଥିବେ। ଏଟା ଆପଣଙ୍କ ହାତରେ ସବୁ ନିର୍ଭର କରୁଛି ଆପଣଙ୍କ ଶରୀର ଗଠନ କରିବା ପାଇଁ। ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ କହୁନି ଯତ୍ନ ନିଅ ବୋଲି। ଯତ୍ନ ନିଅ, ସେଇଟା ଭଗବାନଙ୍କ ଉପରେ ନିର୍ଭର ଛାଡ଼ିଦିଅ। ନିଜର ବଡ଼ିକି କଣ୍ଟ୍ରୋଲ କର, ଖାଦ୍ୟ ସୁଷମ ଖାଦ୍ୟ ଖାଅ, ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଅ, କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଅ। ମଣିଷକୁ ସୁସ୍ଥ ରଖିବା ପାଇଁ ବ୍ୟାୟାମ କର, ଏକ୍ସରସାଇଜ କର, ଯୋଗ କର, ପରିଷ୍କାର ପରିଚ୍ଛନ୍ନତା ରୁହ। ତା ମାନେ ନୁହେଁ ଯେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଛାଡ଼ିଦେବା। ତେଣୁ ହେଲ୍ଥ is wealth କଥାରେ ଅଛି। ନିଜ ଶରୀର ନିଜ ନିଜ ହାତରେ ବା ନିଜ ହାତରେ ନିର୍ଭର। ଆପଣଙ୍କ ଶରୀର ଆପଣ କେମିତି କେୟାର ରଖିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।